ପାଦ କେମିତି ସବୁ ପଡ଼ିଛି ଚିହ୍ନ। ଏଇ ଜଙ୍ଗଲ ଭିତରେ ରହୁଛନ୍ତି। ଆମେ ଯେଉଁଠି ଥିଲୁ ଦେଖେଇବି ସେ ଜାଗା କେତେ ବାଟ ଏଇଠୁ। ମାନେ ସବୁ ଯାଇକି ଆମ ଏଇ ଆଶ୍ରମ ପାଖରେ ଡାଳ ଭାଙ୍ଗିକି ଗର୍ଜନ କରି କୁକୁର ଭୁକିବାରୁ ସେସବୁ ପଳେଇଲେ। ଆମକୁ ଭାରି ଭୟରେ ମୁଁ ରାତି ଦେଖିବ ଗୋଟେ ଷ୍ଟାଟସ୍ରେ ଛାଡ଼ିଥିଲି ହ୍ୱାଟ୍ସଆପ୍ରେ, ରାତି ଠିକ୍ 12ଟା ବେଳକୁ ଯେ ହାତୀ ଆସିଛନ୍ତି। ଦେଖନ୍ତୁ ଚିହ୍ନ ପୁରା, ଦେଖ ପାଦ ଚିହ୍ନ ଦେଖିପାରିଲେ। ଏଇଠି ହାତୀ ତ ପଳେଇଛନ୍ତି। ଏଇଟା ହେଉଛି ତାର ହାତୀ ପାଦ ଚିହ୍ନ, ଏଇଟା ଗୋଟେ ଚିହ୍ନ ଯାଇଛି ହାତୀ ଏପଟେ। ଘୋର ଜଙ୍ଗଲ। ମୁଁ ଯେତେବେଳେ ଦେଖେ ଟିଭି ମାଧ୍ୟମରେ ଯେଉଁଆଡ଼େ ହାତୀ ରହୁଛନ୍ତି, ଯେ ସେପଟେ ଲୋକ କେମିତି ରହୁଛନ୍ତି, ଭାରି ଭୟ ଲାଗେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ବର୍ତ୍ତମାନ ହାତୀ ମଧ୍ୟ ଆସିକି ବୁଲିକି ଯାଉଛନ୍ତି। ଯୋଗକୁ ଆସନ୍ତୁ ମୁଁ ଦେଖେଇବି କେତେ ଦୂର। ଆମେ କାଲି ଏଇ ଯେଉଁଠି ଅଛୁ, କାଲି ରାତିରେ ହାତୀ ଆସିଥିଲେ। ଯେଉଁ ହାତୀ ଆସିଥିଲେ ଭୟଙ୍କର ଗର୍ଜନ। ଗୋଟେ ହାତୀ ଆମର ଆମ ସେ ଆଶ୍ରମ ପାଖକୁ ଯାଇକି ଡାଳ ଭାଙ୍ଗିକି ଗଲା। ଆଉ ଗୋଟେ ଦଳ ଆସିକି ଏଇପଟେ ହିଁ ଗର୍ଜନ କରି କରିକା ଯାଇଛନ୍ତି ରାତିରେ। ଦେଖନ୍ତୁ ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି ହାତୀ ପାଦ। ଆସନ୍ତୁ ଦେଖିବି କେମିତି ହାତୀ ପାଦ ଚିହ୍ନ ପଡ଼ିଛି ଆଉ କେମିତି ଯାଇଛି ସେପଟେ ତାର ସବୁ ଦେଖେଇବି ବର୍ତ୍ତମାନ। ଆସନ୍ତୁ ହେଲା, ଦେଖନ୍ତୁ ବର୍ତ୍ତମାନ ବି ଭୟ ଲାଗୁଛି ଏପଟେ ହାତୀ ଜାଗା ଇଏ। ଦେଖନ୍ତୁ ଇଏ ହେଉଛି ହାତୀ ମଡ଼ା। ହେଲା କି ଏଠି ହାତୀ ଏଠି ଯାଇକି କାଲି ଏଇ ବାଟେ ଯାଇଛି। ଦେଖିପାରୁଛନ୍ତି ଆପଣ କେମିତି ହାତୀ ମଡ଼ା ବର୍ତ୍ତମାନ ଏଇପଟେ ଉଠିକି ହିଁ ଯାଇଛି ହେରି ଏପଟେ। କାଲି ରଡ଼ି କହୁଥିଲା ରାତିରେ ପ୍ରବଳ, ଭାରି ଭୟ ଲାଗୁଥିଲା। ଏଇ ମାନେ ଏଇ ଏଇଟା ହେଉଛି କେଉଁ ବନ୍ଧ କହୁଥିଲେ କହିବି, ଏଇ ବନ୍ଧ ନାଁ ଏଟା ତେଲି କମ୍ବିଲ, ବଡ଼ କମ୍ବିଲ ପଞ୍ଚାୟତର। ଏଠି ଏଇ ବନ୍ଧ ଏଇ ଘର ଯାଇ ଯାଇଥିଲା, ଦେଖିପାରୁଛନ୍ତି। ଏଇପଟେ ଯାଇକି ଦେଖ, ଏଇପଟେ ଯାଇଛି କାଲି, ମୁଁ ଦେଖାଉଛି ବାଟ, ଏଇ ବାଟେ ଯାଇଛି। କାଲି ଏଇପଟେ ଆସିକି ଏଇ ଜଙ୍ଗଲ ଭିତରେ ଯାଇକି ଏଠି ଗୋଟେ ଡାଳ ଭାଙ୍ଗିଛି ଆଉ ଗର୍ଜନ, ଭୟଙ୍କର ଗର୍ଜନ କରିଛି। ଆମେ କୁକୁର ଭୁକିବାରୁ ଆମେ ଉଠିକି ଦେଖିଲୁ। ଏଇପଟେ ହିଁ ଯାଇଛି ଏ ରାସ୍ତା, ଏଇ ତଳେ ତଳେ ଯାଇଛି, ତଳେ ତଳେ ଯାଇ ସେ ଦେଖନ୍ତୁ ଏଇ ତଳେ ତଳେ ହିଁ ଆସିଛି। ଏଇପଟକୁ ଶୁଖିଲା ମାଟି ଯେ ପାଦ ଚିହ୍ନ ଜଣାପଡ଼ୁନି, ଏଇପଟେ ଉଠିଛି ଏଇ ଜାଗାରେ। ଦେଖ ଏଇ ଜାଗାକୁ ଆସିଛି, ଏଇ ଜାଗାରେ ଏଇପଟେ ପଶିଛି, ଏଇପଟେ ପଶିଛି କିମ୍ବା ଏଇ ତଳକୁ ଯାଇଛି। ଏଇ ତଳ ମୋତେ ଲାଗୁଛି ଏଇଠି ପାଦ ଚିହ୍ନ ଜଣାପଡ଼ୁଛି, ଚିହ୍ନ ଜଣାପଡ଼ୁଛି, ଏଇ ବାଟେ ହିଁ ଯାଇଛି। ଏଇଠି ଏଇପଟେ ଯାଇଛି, ଏଇଠି ଭାଙ୍ଗିଛି ଡାଳ। ଦେଖ ଏଇ ବାଟେ ସିଧା ପଶିଛି, ଏ ବାଟେ ସିଧା ପଶିକି ଯାଇଛି। ଦେଖନ୍ତୁ ଡାଳ ଭାଙ୍ଗିଛି ସେ, କିନ୍ତୁ ଡାଳ ଭାଙ୍ଗିକି ଯାଇଛି, ଏଇ ବାଟେ ସିଧା ପଶିଛି, ଏ ବାଟେ ସିଧା ପଶିଛି। ତାପରେ ଆମେ ଏଇ ଆଶ୍ରମରେ ଥିଲୁ। ଦେଖନ୍ତୁ କେତେ ବାଟରେ ଆମେ ଏଇ ବାଟେ ସେ ଯାଇଛି। ଦେଖ ଡାଳ ଭାଙ୍ଗି ଭାଙ୍ଗି ଯାଇଛି। ଏଠି ଏରା ପୁରା ସାଇଜ କରିଦେଇଛି ଭାଙ୍ଗି, ଦେଖିଲେ।
ଚିନ୍ତା କରନ୍ତୁ, ଆମେ କେତେ ପାଖରେ ତାର ହାତୀ ଆସୁଛନ୍ତି, ଆମେ ଅଛୁ ଏଇ ଜାଗାରେ। ଭୟ ଲାଗୁଛି, କ'ଣ କରିବା? ଯଦି ଯାହା ଯୋଉ ଗଛ ବଛ ହେବ ଆଉ କ'ଣ। ଦେଖ, ଏଇ ବାଟେ ହିଁ ଯାଇଛି କାଲି, ଏଇ ପାହାଡ଼ ବାଟେ ଯାଇ ଏଇପଟେ ଆସିକି ଏଇପଟେ ଯାଇଛି, ଏପଟେ ଯାଇକି ଡାଳ ଭାଙ୍ଗିଛି। ଚାଲନ୍ତୁ ଦେଖେଇବି ଯେଉଁଠି ଡାଳ ଭାଙ୍ଗିଥିଲା। କାଲି ହାତୀ ଆମକୁ ଭାରି ଆକ୍ରମଣ କରିଥାନ୍ତା ରାତିରେ। ନାଇଁ, ଏଇଠି ଆମେ ଏଇ ଜାଗାରେ ହିଁ ଅଛୁ। ଏଇ ଜାଗାକୁ ପାଖକୁ ସିଏ ଆସିଛି ହାତୀ। ହାତୀ ପାଦ ଦେଖିକି ଆଇଲି, ଜାଣିଲ କି? ଦେଖନ୍ତୁ, ଆମେ ଏଇ ଘରେ ଥିଲୁ। ଏଇ ଘରରୁ ଅଳ୍ପ ବାଟ, 100 ମିଟର ହେଉନି, 200 ମିଟର ହେଉଛି, ଏ ଜାଗାକୁ ଆସିଛି। ଆଉ ଏଇଠି ଏଇ ଡାଳ, ଏଇ ଗଛ ଡାଳ ଭାଙ୍ଗିଛି। ଏଇ ଗଛର ଡାଳ ଭାଙ୍ଗିକି ପକେଇକି କୁକୁର ଭୋକିବାରୁ ଏଠୁ ସିଧା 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 ରାସ୍ତାରେ ଚାଲିଲା। ଦେଖ, ଏଇ ଡାଳ ପତ୍ର ପଡ଼ିଛି, ଦେଖନ୍ତୁ। ଏଠି ଡାଳ ଖାଇଛି, ଏଠି ଡାଳ ଖାଇକି ଏ ଗଛରୁ ଭାଙ୍ଗିକି ଯାଇଛି। ଦେଖନ୍ତୁ, ପତ୍ର ସବୁ ପଡ଼ିଛି। କାଲି ରାତିରୁ ଡାଳ ସବୁ ଭାଙ୍ଗିଛି। ହଉ, ଜୟ ଜଗନ୍ନାଥ। ପୁଣି ଯଦି ଆଜି ରାତିକି ଆସିବେ, ପୁଣି ଆପଣ ଦେଖେଇବି। ଆଉ ଆମେ ଏଇ ଜାଗାରେ ହିଁ ଅଛୁ। ଦେଖ, ଏଇ ଜାଗାରେ ଦେଖିପାରୁଛନ୍ତି, ଚାଳ ଘର ମେଲା ସବୁଆଡ଼େ। ଆସିକି ହାତୀ ଗୋଟେ ବୁଲିକି ଯାଉଛନ୍ତି। ନାଇଁ ନାଇଁ, କ'ଣ ହେବ? ଏଠି ଏଇ ଜାଗାକୁ ଏ କୁକୁର ଭୋକିବାରୁ କାଲି ସିଏ ତିନିଟା କୁକୁର ତଡ଼ିଲେ, ସିଧା ହେଇ ଗାଁ ଭିତରକୁ ନେଇକି ଜଙ୍ଗଲ ଆଡ଼େ ସବୁ ଧରିକି ଚାଲିଲେ। ଚାଲ ଦେଖେଇଦେବି